ଜାରି କରିଥିଲେ। ୱାରେଣ୍ଟ ଜାରି ହେବା ଜାଣି ସୁଦ୍ଧା ସେ ମାନ୍ୟବର କୋର୍ଟଙ୍କ ଅଦାଲତରେ ହାଜର ନ ହେବା ହେତୁ, ଯଦି ହାଜର ନ ହେବେ, ତେବେ ଆପଣଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତି କରାଯିବ।
ଟିକେ ବଜେଇ ଟିକେ ଆଡ଼କୁ ପଳେଇ ଆସ 5-10 ମିନିଟ୍। ଆଉ ଟିକେ ଆଉ ଥରେ କହିଦିଅନ୍ତୁ, ଆଉ ଥରେ କହିଦିଅନ୍ତୁ, ସେଠି କହିଦିଅନ୍ତୁ।
ଏତଦ୍ୱାରା
ଫଟୋ ନେଇଯାଅ, ଗୋଟେ ଫଟୋ।
ୱାରେଣ୍ଟ ଜାରି କରିଥିଲେ। ୱାରେଣ୍ଟ ଜାରି ହେବା ଜାଣି ସୁଦ୍ଧା ସେ ମାନ୍ୟବର କୋର୍ଟଙ୍କ ଅଦାଲତରେ ହାଜର ନ ହେବା ହେତୁ ମାନ୍ୟବର କୋର୍ଟ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ନିମନ୍ତେ ନୋଟିସ ଜାରି କରିଛନ୍ତି। କୁମାର ଶତପଥୀଙ୍କ ଜଣାଇ ଦିଆଯାଉଛି ଯେ ଆସନ୍ତା 30 ଦିନ ମଧ୍ୟରେ ସେ ମାନ୍ୟବର କୋର୍ଟଙ୍କ ଅଦାଲତରେ ହାଜର ନହେଲେ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତି କରାଯିବ। ଅଦାଲତରେ ଯଦି ହାଜର ନହେବେ, ତେବେ ଆପଣଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତି କରାଯିବ।